କୋର୍ଟଙ୍କ ନିଷ୍ପତ୍ତିକୁ ଭୁଲ ଭାବେ ଉପସ୍ଥାପନ କରିବା ପଡ଼ିଲା ମହଙ୍ଗା। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚୌକିଦାର ଚୋର କହି ଅଡୁଆରେ କଂଗ୍ରେସ ସଭାପତି ରାହୁଲ। ଆସନ୍ତା 22 ସୁଦ୍ଧା ଜବାବ ରଖିବାକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଅଶୋଭନୀୟ ମନ୍ତବ୍ୟକୁ ନେଇ ଅଡୁଆରେ ଆଜମ ଖାନ। ଉତ୍ତରପ୍ରଦେଶର ଶାହବାଦ ଥାନାରେ ମାମଲା। ନୋଟିସ୍ ଜାରି କଲେ ଜାତୀୟ ମହିଳା କମିଶନ। ବିଭିନ୍ନ ରାଜନୈତିକ ଦଳର ସମାଲୋଚନା, କାର୍ଯ୍ୟାନୁଷ୍ଠାନ ଦାବି। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ଆକ୍ରମଣ। ପୂଜା କରିବାକୁ ଯାଇ ମନ୍ଦିରରେ ପଡ଼ି ଶଶି ଥରୁର ଆହତ। ଗୋରଖନାଥରୁ ଭୋଜପୁରୀ ଷ୍ଟାର ରବି କିଷାନଙ୍କୁ ବିଜେପି ଟିକେଟ୍। ପ୍ରଚାର କରିବାକୁ ଯାଇ କ୍ରିକେଟ ଖେଳିଲେ ଉର୍ମିଳା। ଏଥର ସ୍ୱାଭାବିକ ରହିବ ମୌସୁମୀ। ପାଣିପାଗ ବିଭାଗର ପୂର୍ବାନୁମାନ। ଚଳିତ ବର୍ଷ 96% ବର୍ଷା ରହିବନି। ଏଲନିନୋର ବିଶେଷ ପ୍ରଭାବ, ମରୁଡ଼ି ଆଶଙ୍କା କମ୍। ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ କ୍ରିକେଟ ଦଳ ଘୋଷିତ। ବିରାଟ ବାହିନୀରେ ହେଲାନି ବିଶେଷ ଅଦଳ ବଦଳ। ପନ୍ଥଙ୍କ ସ୍ଥାନରେ କାର୍ତ୍ତିକ, ରାଇଡୁଙ୍କ ଜାଗା ନେଲେ ବିଜୟ ଶଙ୍କର। କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜାଙ୍କୁ ବି ସୁଯୋଗ। ସାବଧାନ, ମୋବାଇଲରେ ଟିକଟକ୍ ଭିଡିଓ ପ୍ରସ୍ତୁତ ହୋଇପାରେ ଘାତକ। ଦିଲ୍ଲୀରେ ଟିକଟକ୍ କରିବା ବେଳେ ବନ୍ଧୁକରୁ ଗୁଳି ଫୁଟି ଗଲା ବନ୍ଧୁଙ୍କ ଜୀବନ। ଆପ୍ରୁ 60 ଲକ୍ଷ ଭିଡିଓ ଡିଲିଟ୍ କଲେ କର୍ତ୍ତୃପକ୍ଷ। ସଚେତନତା ଉପରେ ଗୁରୁତ୍ୱ।